ଶ୍ରୀମନ୍ଦିରରେ ଭୂତଳ ଜଳସ୍ତର ଖସୁଛି। ନିମ୍ନଗାମୀ ହେଉଛି ପୁରୀ ସହରର ଅମୃତଧାରା। 1 ମିଟର ତଳକୁ ଖସିଗଲାଣି ଜଳସ୍ତର। ନିମ୍ନଗାମୀ ହେଉଛି ପୁରୀ ସହରର ଅମୃତଧାରା। ଚିନ୍ତା ବଢ଼ାଉଛି ଭୂତଳ ଜଳସ୍ତର। ଗୋଟିଏ ବର୍ଷ ମଧ୍ୟରେ ସହରର ସିଦ୍ଧ ମହାବୀର ଓ ତୋଟାସାହି ଅଞ୍ଚଳରେ ଜଳସ୍ତର ପାଖାପାଖି 1 ମିଟର ତଳକୁ ଖସିଗଲାଣି। ଅନ୍ୟ ଅଞ୍ଚଳର ସ୍ଥିତି ମଧ୍ୟ ସଙ୍ଗୀନ। କେନ୍ଦ୍ର ସରକାରଙ୍କ ଜଳଶକ୍ତି ମନ୍ତ୍ରାଳୟ ପକ୍ଷରୁ ଭୂତଳ ଜଳସ୍ତର ନେଇ ହୋଇଥିବା 2021-22ର ସର୍ବେକ୍ଷଣ ରିପୋର୍ଟ ଜିଲ୍ଲା ଓ ପୌର ପ୍ରଶାସନ ପାଇଁ ଆହ୍ୱାନ ପାଲଟିଛି। କେବଳ ବଳଗଣ୍ଡି, ପୁଲିସ ଲାଇନ, ଗୌଡ଼ବାଡ଼ ସାହି, ଶ୍ରୀରାମ ଟକିଜ, ଜଗନ୍ନାଥ ବଲ୍ଲଭ ମଠ ଓ ବେହେରା ସାହି ଅଞ୍ଚଳକୁ ବାଦ୍ ଦେଲେ ଅନ୍ୟ ଅଞ୍ଚଳଗୁଡ଼ିକରେ ଭୂତଳ ଜଳସ୍ତର ସଙ୍କଟଜନକ। ହସ୍ତଗତ ତଥ୍ୟ ଅନୁସାରେ ଜଗନ୍ନାଥ ମନ୍ଦିର ମଧ୍ୟରେ ଭୂତଳ ଜଳସ୍ତର 2019 ମସିହାରେ 6.26 ମିଟର ତଳେ ରହିଥିବା ବେଳେ 2021 ନଭେମ୍ବରରେ ଭୂତଳ ଜଳସ୍ତର 6.72 ମିଟର ତଳକୁ ଖସି ଆସିଛି। ପାଖାପାଖି ଅଧ ମିଟର ତଳକୁ ଖସିଗଲାଣି ଭୂତଳ ଜଳସ୍ତର। ସିଦ୍ଧ ମହାବୀର ଅଞ୍ଚଳରେ 2019 ମସିହାରେ ଭୂତଳ ଜଳସ୍ତର 1.40 ମିଟର ତଳେ ରହିଥିବା ବେଳେ 2021ରେ ଏହା 2.39 ମିଟର ତଳକୁ ଖସିଯାଇଛି। ତୋଟାସାହିରେ ଭୂତଳ ଜଳସ୍ତର 2.90 ମିଟର ତଳେ ରହିଥିବା ବେଳେ ଗୋଟିଏ ବର୍ଷରେ ଏହା 3.60 ମିଟର ତଳକୁ ଖସିଯାଇଛି। ଆଇଟିଆଇ ଛକ ଅଞ୍ଚଳରେ 2019ରେ 3.75 ମିଟର ତଳେ ଭୂତଳ ଜଳସ୍ତର ରହିଥିବା ବେଳେ 2021ରେ ଏହା 4.22 ମିଟର ତଳକୁ ଖସିଯାଇଛି। ନରେନ୍ଦ୍ର କୋଣରେ 2019 ମସିହାରେ ଭୂତଳ ଜଳସ୍ତର 1.15 ମିଟର ତଳେ ଥିବାବେଳେ 2021 ମସିହାରେ ଏହା 2.29 ମିଟର ତଳକୁ ଖସିଯାଇଛି। କୁମ୍ଭାରପଡ଼ାରେ 2019 ମସିହାରେ ଭୂତଳ ଜଳସ୍ତର 3.10 ମିଟର ତଳେ ରହିଥିବା ବେଳେ 2021ରେ 3.54 ମିଟର ତଳକୁ ଖସିଯାଇଛି। ସର୍ବୋଦୟ ନଗରରେ 2 ବର୍ଷ ବ୍ୟବଧାନରେ ଭୂତଳ ଜଳସ୍ତର 0.41 ମିଟରକୁ ଖସିଯାଇଛି। ଗୋବର୍ଦ୍ଧନ ମଠ ଅଞ୍ଚଳରେ ଭୂତଳ ଜଳସ୍ତର 3.92 ମିଟର ତଳେ ରହିଥିବା ବେଳେ 2021 ନଭେମ୍ବରରେ ଏହା 4.39 ମିଟର ତଳକୁ ହ୍ରାସ ପାଇଛି। Bureau report, ରାଇଜିଂ Odisha.